ଲୋନ ଓ କାମ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟିଲେ ମହିଳା। ପୁଣି ସାମ୍ନାକୁ ଆସିଲା ବଡ଼ ଧରଣର ଠକେଇ। ପୁଣି ଠକେଇ କରିଛି ଖୋଦ୍ ଜଣେ ମହିଳା, ଲୁଟିଛି ଆଉ ଜଣେ ମହିଳାଙ୍କୁ। ଏନେଇ ଥାନାରେ ହେଲା ମାମଲା।
ନା ସ୍ୱାଧୀନବାଳା ଜେନା। ମୁଁ ରାଜଲକ୍ଷ୍ମୀ ଆମ ଏଠିକି ଆସିକି କହିଲେ ଉଜାଲାର ଗୋଟେ ରିବେଟ୍ କମ୍ପାନୀର ଗୋଟେ କାମ କରିବା ପାଇଁ କହିକି ଆମ କତିରୁ ଲୋନ୍ ଆକାରରେ ବି ଟଙ୍କା ନେଲେ, ଲୋନ୍ କରିଦେବେ ବୋଲି ଆଉ କାମ କରାଇଦେବେ ବୋଲି ଟ୍ରେନିଂ 3 ଦିନ ଦେଇ ଆମ କତିରୁ ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତାକୁ ବହୁତ କଷ୍ଟରେ ଧରିକି ଆଣିଥିଲୁ। ଆଣିଲା ନିକିରେଇ ଥାନା କତିରେ ଆଣିଥିଲୁ। ଆଉ ସରୋଜକାନ୍ତ ପଣ୍ଡା ତାଙ୍କୁ ମାନି ରହିଲେ ଯେ ଆମେ ଟଙ୍କା ଦେବୁ ବୋଲି କହିକି 15 ଦିନ ପାଇଁ ଟାଇମ୍ ନେଇକି ତାପରେ ଆମକୁ ଏବେ ବିଲକୁଲ ଧରାଛୁଆଁ ଦେଉନାହାନ୍ତି କି ଟଙ୍କା ଦେଉନାହାନ୍ତି।
ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଅଞ୍ଚଳ ବଣିଆମାଳଠାରେ ରାଜଲକ୍ଷ୍ମୀ ମହାପାତ୍ର ନାମକ ଏକ ବିବାହିତା ଯୁବତୀ ଘର ଭଡ଼ା ନେଇ ରହିଆସୁଥିଲା। କେନ୍ଦ୍ରାପଡ଼ା ସମେତ ନିକିରାଇ ଅଞ୍ଚଳରୁ ମହିଳା ଗ୍ରୁପମାନଙ୍କୁ ଋଣ ଓ ବିଭିନ୍ନ ସଂସ୍ଥାରେ କାମ କରାଇଦେବା ନାଁରେ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଦିନ ଦ୍ୱିପହରେ ଲୁଟି ନେଇଥିବା ହୋଇଛି ଅଭିଯୋଗ। ଖାଲି ସେତିକି ନୁହେଁ, ଏଥିରୁ ଅନ୍ୟ ସାଧାରଣ ମହିଳା ବି ବାଦ୍ ପଡ଼ିନାହାନ୍ତି।
ରାଜଲକ୍ଷ୍ମୀ ଏଠିକି ଆସିଥିଲା ଫାଷ୍ଟ। ଆସିକି କହିଲା ଯେ ଆମକୁ ଟଙ୍କା 1000 ଟଙ୍କା ଲେଖା ଦିଅ, ତୁମର ଗୋଟେ ମଣ୍ଡଳ ତିଆରି ହେବ, ଯେଉଁ ଆଉ ଇଏ କି ନାୱାଡ଼ କମ୍ପାନୀର। ତେଣୁକରି ଆମେ କହିଲୁ ସେ ନାୱାଡ଼ କ'ଣ କରିବ ନା ତୁମକୁ 8000 ଟଙ୍କା ଲେଖା ଦରମା ଦେବ, ହେଲା କି ତୁମେ 2ଟାରୁ 5ଟା ଯାକ କାମ କରିବ। ଆମେ ସେଇଠୁ କହିଲୁ ଇଏ କ'ଣ ପାଇଁ ଦରକାର ସବୁ ନା ଡକୁମେଣ୍ଟ ସବୁ ଦିଅ, ଆଧାର କାର୍ଡ଼ ଦିଅ, ପରିଚୟ ପତ୍ର ଦିଅ, ଆଉ ଟଙ୍କା 1000 ଟଙ୍କା ଲେଖା ଦିଅ। ଆମେ 1000 ଟଙ୍କା ଲେଖା ଦେଲୁ ଆଉ ଡକୁମେଣ୍ଟ ଦେଲୁ। ସେ ସେଠୁ କିଛି ଦିନ କାମ କରିଲା, ରଙ୍ଗ ଯେଉଁ ଅଳତା ଆଉ ହେଉଛି ଇଏ ଫିନାଇଲ୍ ଆଉ ଧୂପ ଆମକୁ କାମ କରେଇଲା। ଆମ ସ୍ୱାମୀ ଭୋକ ଉପାସରେ ପଡ଼ିଥିବେ ବିଲବାଡ଼ିରୁ ଆସିକି, ଆମେ କିନ୍ତୁ କାମ କରି ପଳେଇଯାଉ। ଆମ ପୁଅ ଆମ ଝିଅ ସ୍କୁଲରୁ ଆସିକି ଉପାସରେ ବସିଥିବେ, ଆମେ କିନ୍ତୁ କାମକୁ ଯାଉ। ଆମକୁ କିଛି ଦିନ କାମ କରିଲା ପରେ ତାପରେ ସେ କହିଲା 1000 ଟଙ୍କା ନା ଇଏ 2 ଲକ୍ଷ ଟଙ୍କା ଲେଖା ଆମେ ଦେବୁ, ଆଉ ତୁମକୁ ଆମକୁ 1700 ଟଙ୍କା ଲେଖା ଦିଅ। ଆମେ ଏଠି 1700 ଟଙ୍କା ଲେଖା ଦେଲୁ। କାହିଁକି ଦେଲୁ ନା ସେ କହିଲେ ଆମେ 2 ଲକ୍ଷ ଟଙ୍କା ଲେଖା ତୁମକୁ ଲୋନ୍ରେ ଦେବୁ, ଆଉ ତୁମର ଯେଉଁ 7000 ଯେଉଁ 8000 ଟଙ୍କା ଦରମା ପାଇବ ସେଥିରୁ 3000 ଟଙ୍କା ଲେଖା କଟିବ ମାସକୁ ମାସ, ଆଉ ଅବଶିଷ୍ଟ ପଇସା ଆମେ ପାଇବୁ। ତେଣୁକରି ଆମେ ଗରିବ ଲୋକ, ଆମର ଗୋଟେ ଲୋଭ ଆଶା ହେଲା, ଆମେ ସେଠୁ ଟଙ୍କା ସେଠୁ ତାଙ୍କୁ ଦେଲୁ। ସେ ଟଙ୍କା ନେଇ ତାର କହିଲା ମାସକ ପରେ। ଆମେ କହିଲୁ ଆଉ ଟଙ୍କା ନେଲ କାହିଁ ଲୋନ୍ ଦେଲନି? ନା ମାସକ ପରେ ଦେବୁ। ତାପରେ କି ମାସେ ଗଲା, ତାପରେ କହିଲୁ କାହିଁକି ଆମକୁ ଲୋନ୍ କରାଗଲାନି? ନା 2 ମାସରେ, 3 ମାସ, 4 ମାସ, 5 ମାସ, 6 ମାସ, ଆଜିକି 1.5 ବର୍ଷ କି 2 ବର୍ଷ ଧରିଗଲାଣି, ତାର ଦେଖା ଦର୍ଶନ ନାହିଁ, ନା ସେ ଏଠିକି ଆସିବାରେ ନାହିଁ। ତାପରେ ମଝିରେ ଆସିକି ଏଠି ଭୂମି ପୂଜା କଲା। ଆମର ବିଶ୍ୱାସ ହେଇନଥାନ୍ତା ଯଦିଓ ସେ ଏଠିକି ଆସିଲା, ଭୂମି ପୂଜା କଲା, ଆମେ ଦେଖିଲୁ, ଏ ଲୋକମାନଙ୍କୁ ଖାଇବା ପିଇବାକୁ ଦେଲା, ବହୁତ ଆଡ଼ମ୍ବର ଦେଖେଇଲା। ଆମେ ସେଠୁ ବିଶ୍ୱାସ ପାଇଗଲୁ ଯେ କହିଲା ଏଠି ଆମେ କମ୍ପାନୀ କରିବୁ। ଆମେ ବି ଚାହିଁଲୁ ଘରେ ମାଗଣାରେ ବସିବା ଅପେକ୍ଷା ସ୍ତ୍ରୀ ଲୋକ ଆମର ହେଲେ କିଛି ଇନକମ୍ ହେବ ଆମେ ଘରେ ବସି ରହିକି। ତେଣୁ କରିକି ଆମେ ବିଶ୍ୱାସ ପାଇଲୁ, ତାକୁ ଟଙ୍କା ଦେଲୁ।
କେତେ ଟଙ୍କା ଦେଇଛନ୍ତି? କେତେ ଲୋକ?
ଏଠି ଆମର 10ଟା ଲେଖା ମଣ୍ଡଳ ହେଇଛି। ଏ ସାହିରେ ଆମ ନିକିରି ଗାଁରେ ଯେଉଁ ହେଉଛି ପ୍ରାୟ 50 ଗ୍ରୁପ୍ ହେଇଛି।
ପାଖାପାଖି କେତେ ଟଙ୍କା?
10 ଜଣ ଲେଖା ସେ ପାଖାପାଖି 5 ଲକ୍ଷ ଟଙ୍କା ନେଇଯାଇଛି ଏଠୁ ଆମ ନିକିରି ଗାଁରୁ। ଏ ଗାଁ ପୂର୍ବ ସାହି ସାରା ବି ଗଲେ ସମସ୍ତେ ମୋତେ ବି କେତେ ଲୋକ ଭେଟିକି କହୁଛନ୍ତି ଯେ ସେ ରାଜଲକ୍ଷ୍ମୀ ଗଲା କୁଆଡ଼େ। ବୋଲେ ଆମେ ତ ଦେଇକି ଫସି ଯାଉଛୁ, ଆଉ ଆମେ ଆଉ କାହାକୁ କହିବୁ।
ବିଭିନ୍ନ ଅର୍ଥ ଯୋଗାଣକାରୀ ସଂସ୍ଥାମାନଙ୍କ ନାମ କହି ଋଣ କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଠକେଇ କରି ନେଇଥିବା ସମସ୍ତ ଅର୍ଥ ଫେରାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଶକ୍ତିପ୍ରିୟା ଦାସ। ରାଜଲକ୍ଷ୍ମୀ ଆମ କତିରୁ ନେଇଛନ୍ତି ପ୍ରଥମ 1000 ଟଙ୍କା ଲେଖା। କହିଲେ ତୁମକୁ କାମ ଦେବୁ, ଫିନାଇଲ୍ କାମ ଆଉ ଉଜାଲା କାମ, ଧୂପକାଠି ଏସବୁ କାମ କରିବ, ଆଉ ମାସକୁ 7-8 ହଜାର ଟଙ୍କା ଦରମା ପାଇବ। ଆଉ ତାପରେ କାମ ତ ବନ୍ଦ ରହିଲା ମାସେ 2 ମାସ ପରେ। ତାପରେ ମାସେ 2 ମାସ ପରେ ପୁଣି 100 ଟଙ୍କା ଲେଖା ନେଲେ। କହିଲେ ଗାଡ଼ି ଫେୟାର ଲେଖା 100 ଟଙ୍କା ଲେଖା ସମସ୍ତେ ଦିଅ, ଯେତେ ଲୋକ ଏଥିରେ ଅଛ, ଆଉ କାମ ଜିନିଷ ଆସିବ, କାମ ଆରମ୍ଭ ହେବ। ତାର କାମ ତ କିଛି ଆରମ୍ଭ ହେଲାଣି, ଖାଲି ଉଜାଲା କରିଛନ୍ତି, ଧୂପକାଠି ଟିକେ କରିଛନ୍ତି 100 ଟଙ୍କା ଲେଖା ନେଇକି। ତାପରେ ସେ ତାକୁ ସବୁ ନେଇ ବିକ୍ରି କରିଦେଲେ। ବିକ୍ରି କଲା ପରେ ବି ପୁଣି କାମ 7-8 ମାସ ବନ୍ଦ କରିଦେଲେ। ବନ୍ଦ କଲା ପରେ ପୁଣି କହିଲେ ଆମକୁ 2-2 ହଜାର ଟଙ୍କା ଦିଅ, ଆଉ ଏକାଥରେ 2 ଲକ୍ଷ ଲେଖା ଲୋନ୍ ଆଣିବ, ଲୋନ୍ ଆଣିଲା ପରେ ତାପରେ ତୁମେ କାମ ଷ୍ଟାର୍ଟ କରିବ, ତୁମର ସେଇ ଦରମା ଟଙ୍କାରୁ 1000 2000 ଟଙ୍କା ଲେଖା କାଟିକି ଆମେ ରଖିବୁ। ଆଉ ଏଇଭଳିଆ କରିକି ତ ପୁରା ଟୋଟାଲ୍ ବନ୍ଦ ଅଛନ୍ତି। ପଇସା ପତ୍ର ଟୋଟାଲ୍ ତ ହିସାବ କଲେ 5,000 ଖଣ୍ଡେ ଟଙ୍କା ଆମକୁ ତ ନେଇଯାଇଛନ୍ତି, ମାନେ ଏମିତି ଟୁକୁରା ଟୁକୁରି ପଇସା ନେଇକି।
ଆଉ ଲୋନ୍ ପାଇଁ 2000 ଟଙ୍କା ନେଇଛନ୍ତି।
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ?
ଆଜ୍ଞା?
ମୁଁ କହିଲି, କ'ଣ ଦାବି ରଖିବେ?
ଦାବି ରଖିବୁ, ଆମର ଯେତିକି ଟଙ୍କା ଯାଇଛି ଆମର ସେତିକି ହେଲେ ଆମେ ପାଇଯାଉ, କାମ ନହେଲା ନାହିଁ।
ଅନ୍ୟପକ୍ଷରେ ଉକ୍ତ ଯୁବତୀ ଜଗତସିଂହପୁର କୁଜଙ୍ଗ ଥାନା ବଳରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।